ଜୟ ଜଗନ୍ନାଥ। 4 ବାଜିଛି। ଆମେ ଯେଉଁ ମିର୍ଚା ପଲ୍ହା ଆମେ ପକେଇଥିଲି, ଜଗେଇଦେମା। ଆମେ କୁଡ଼ି କୁଡ଼ା କରି ରଖିଛେଁ। ଫାଲ୍ କରିଦେମା। ଘରେ ଗଛ୍ ଥିବା ଦୁଇଟା ତୁଲିକିରି ଆନ୍ଲେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ପଲ୍ହା ପକେଇଥିଲି ଏଇଟା। ଆଉ ଗୋଟେ ନୂଆ ଜିନିଷ ଦେଖୁନ୍, ଏଇଟା ମୁଇଁ ସେଉ ମଞ୍ଜି ଦୁଇଟା ଟ୍ରାଏ କରିଥିଲି, ଫ୍ରିଜ୍ରେ ରଖିଦେଇଥିଲି 15-20 ଦିନ ହେବା। ଏବେ ଦେଖୁନ୍ ଗଜା ହେଇଯାଇଛି। ଆମର୍ ଇଆଡ଼େ ତ ନାଇଁ ହୁଏ ବୋଲସନ୍। ଦେଖୁନ୍ କେନ୍ତା ହେବା ଯେ, ଜଗେଇଦେମା ଯାଉଁ। ଏଇଟା ମୁଇଁ ଗୋଟେ ଜାର୍ରେ ମାଟି ନେଇଥିଲି, ସେନେ ଏଇଟା ଜଗେଇ ଦଉଛେଁ। ଏଇଟା ଆଲୋଭେରା ଗଛଟେ ମୁଇଁ ଜଗେଇଛେଁ। ଏଇଟା ଆମର୍ କୁଆଁସାର୍। କୁଆଁସାରେ ମୁଇଁ ଗମଲା ମାନଙ୍କୁ ଏଇଟା ଗଛମାନେ ଜଗେଇଛେଁ। ଏଇଟା ଗୋଟେ ବାଇଗଣ ଗଛଟେ, ବାଇଗଣଟେ ଫଲିଛେ। ଏଇଟା ମିର୍ଚା ଗଛ, ଏଇଟା ବି ଗୋଟେ ଗମଲାରେ ହେଇଛେ। ଏଇଟା ମୁଇଁ ଗଛ ଗୁଜା ଜଗେଇକିରି ଆଇଲି। ଯାଉଁ ଛୁଆମାନଙ୍କର୍ ଲାଗି ଟିଫିନ୍ କର୍ମା। ଆଜି ସାବୁଦାନା ଉପମା କର୍ମି। ଏଥିର୍ଲାଗି ଏଇଟା ଗାଜର ନେଇଛେଁ, ଫୁଲକୋବି, ଧନିଆ ପତର୍ ଆଉ ପିଆଜ ଏଇଟା କାଟି କୁଟା ଦେମି। ସାବୁଦାନାକେ 2 ଘଣ୍ଟା ଆଗରୁ ମୁଇଁ ବତୁରେଇ ଦେଇଛେଁ। ଯାଉଁ ଏବେ କର୍ମା ସାବୁଦାନା ଉପମା। ଏଇଟା ଦେଖୁନ୍, ମୁଇଁ ବଡ଼୍ ସାବୁଦାନା ନେଇଥିଲି। ତାରପରେ ଏଇଟା ଯାହା ଯାହା ଲାଗ୍ବା ଏଇନେ ପନିପରିବା ଏଇଟା କାଟିକି ରଖିଛେଁ। ତାପରେ ଯେଉଁ ଗ୍ୟାସ୍କେ ଟିକେ ପୁଛିଦେମା, ମୁଇଁ ଉପର ବେଲା ପୁଛ୍ସି। ତାପରେ ଦେଖୁନ୍, ଏଇଟା ମୁଇଁ କଡ଼େଇ ବସେଇଦେଲି। ଏଇଟା କଡ଼େଇ ବସେଇ ଦେଇକିରି ତେଲ୍ ପକେଇଦେଲି ମୁଇଁ। ତାପରେ ଜିରା ଟିକେ ପକେଇଦେମା। ତାପରେ ମିର୍ଚା ପତର୍ ଦେଇଦେମା। ତାପରେ ଏଇଟା ମୁଇଁ କଞ୍ଚା ମିର୍ଚା ରଖିଥିଲି, କାଟିକିରି ପକେଇଦେମା। ତାପରେ ପିଆଜ କାଟିକିରି ଦୁଇ ତିନିଟା ରଖିଥିଲି, ସେଟା ଦେଇଦେମି। ଏଇଟା ଭଲ୍ ଲାଗ୍ସି, ଆପଣମାନେ ବି ଘରେ ଟ୍ରାଏ କରିବେ। ଛୁଆମାନେ ଖାଇବା ଲାଗି ତ ଏମିତି ସାବୁଦାନା ଭଲ୍ ନାଇଁ ପାନ୍, ବାକି ଉପମା କରିଦେଲେ ଭଲ୍ ଲାଗ୍ସି। ପିଆଜକେ ଭଲକିରି ଟିକେ ଭାଜିଦେମା। ପିଆଜ ଭାଜି ହେଇ ସାରିଲା ପରେ ଗାଜର, ଫୁଲକୋବି ଟିକେ ପକେଇଦେମା।
ଭଲକିରି ଟିକେ ଭାଜିଦେମା। ତାପରେ ଏନେ ଲୁଣ ଟିକେ ପକେଇ ଦେଇକିରି ଟିକେ ବେଲ୍ ହେବା ଘୋଡ଼େଇ ଦେମା। ଆପଣମାନେ ବି ଏଇଟା ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗ୍ଲା ଯେ ମୋତେ କମେଣ୍ଟ କରିକିରି ବତାବେ। ବହୁତ ଭଲ୍ ଲାଗ୍ସି। ଏଇଟା ଦେହ ଲାଗି ବି ଭଲ୍। ଏବେ ଦେଖୁନ୍, ହେଇଗଲା ଆମର୍ ଫୁଲକୋବି, ଗାଜର ଆଉ ଭଲ୍ ହେଇକିରି ଭାଜି ହେଇଯାଇଛେ। ତାପରେ ହଳଦୀ ଟିକେ ଆଉ ଗରମ ମସଲା ଟିକେ ପକେଇଦେମା, ଚିଲି ପାଉଡ଼ର ବି ଟିକେ ପକେଇଦେମା ଆଉ ଭଲ୍ କରି ଟିକେ ଭାଜିଦେମା। ତାପରେ ଭଲ୍ କରି ଭାଜି ହେଇ ସାରିଲା ପରେ ସାବୁଦାନାକେ ପକେଇଦେମା। ଅଧା ଅଧା କରି ପକାବେ, ଏକା ସାଙ୍ଗେ ସବୁ ନାଇଁ ପକେଇଦେବେ, ମୁଡ଼ା ହେଇଯିବା। ଅଧା ପକେଇକିରି ଆଉ ଟିକେ ଘାଣ୍ଟି ଦେମା। ତାରପରେ ଫେର୍ ଅଧା ପକେଇଦେମା ଆଉ ଭଲ୍ କରି ଟିକେ ଘାଣ୍ଟି ଦେମା। ତାପରେ ଆଉ ଟିକେ ଲୁଣ୍ ଦେଇଦେମା, ସାବୁଦାନାରେ ଲାଗ୍ବା। ଏନ୍ତାକରି ଆପଣମାନେ ବି ଘରେ କରିବେ। ତାରପରେ ଧନିଆ ପତ୍ର ପକେଇଦେମା। ଏବେ ହେଇଗଲା ଦେଖୁନ୍ ଆମର୍ ସାଗୁ ଉପମା। ଆଜି ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବତାବେ।